ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ପାଲଟିବ ରେଙ୍ଗାଳି ଡ୍ୟାମ୍। ବୋଟିଂ, ଭୋଜି ପିଣ୍ଡି, ବୋଟ୍ ଚଳାଚଳ କରି ରେଙ୍ଗାଳି ଡ୍ୟାମ୍କୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ତତ୍ପର ହୋଇଛି ପ୍ରଶାସନ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ଉପରେ ଇକୋ ଟୁରିଜିମ୍ ପକ୍ଷରୁ 2 କୋଟି 50 ଲକ୍ଷ ବ୍ୟୟ ବରାଦରେ ଏକ ପର୍ଯ୍ୟଟନ ସ୍ଥଳ ନିର୍ମାଣର ଯୋଜନା ରହିଛି, ଯାହାକୁ ନେଇ ଜିଲ୍ଲା ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ରେଙ୍ଗାଳି ବନ୍ଧ ଉପରେ ମୁଣ୍ଡରେ ପାର୍କ, ବୋଟିଂ, ରେଷ୍ଟୁରାଣ୍ଟ ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନରେ ଉନ୍ନତି ହେବା ସହିତ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି ଆଶା ପ୍ରକଟ କରାଯାଇଛି।
ସାର୍ ଆସିଥିଲେ, ମତଲବ ସାଇଟ୍ କେମିତି ଡେଭଲପ ହବ, କ'ଣ ଆମର ପ୍ଲାନିଂ ଅଛି, ସେ ସବୁ ଡିସ୍କସନ ଆଜି ହେଇଛି। ବାକି ଆମର ଫଣ୍ଡ ତ ଆସିଯାଇଥିଲା, ଡିପିଆର ବି ପ୍ରିପେୟାର ହେଇଯାଇଛି। और ଏହାରେ ପାର୍କ ପାଇଁ ବ୍ୟବସ୍ଥା ହବ, ବୋଟିଂ ପାଇଁ ହବ, ଗୋଟେ ୱାଚ୍ ଟାୱାର ବି ଅପରେଟ ଗୋଟେ କରିବା ପାଇଁ ପ୍ଲାନିଂ ଅଛି, ଛୋଟିଆ ରେଷ୍ଟୁରାଣ୍ଟ ବି ହବ, ଡାଉନ ଷ୍ଟ୍ରିମ୍ ଏରିଆରେ ପିକନିକ ପିଣ୍ଡିଜ ବି କିଛି କରାହବ। ତାପରେ ଆଡଭେଞ୍ଚର ଟୁରିଜମ ପାଇଁ ବି କିଛି କିଛି ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପ୍ଲାନିଂ ହେଇଛି।
ଓଡ଼ିଶା ଅର୍ବାନ ଏକାଡେମୀ ପରିସରରେ ଉଦ୍ଘାଟିତ ହୋଇଛି ନୂତନ ଛାତ୍ରାବାସ। ତିନି ମହଲା ବିଶିଷ୍ଟ ଏହି ଛାତ୍ରାବାସରେ 50ରୁ ଅଧିକ ଗୃହ ରହିଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଲୋକାର୍ପଣ କରିଛନ୍ତି। ଅର୍ବାନ ଏକାଡେମୀ ପରିସରରେ ଏସ୍ଟିପି, ଏସ୍ଏସ୍ଟିପି, ଏମ୍ଆର୍ଏଫ୍ ପ୍ରମୁଖ ରହିଛି।
ଏଇଠି ରହିବାର ବ୍ୟବସ୍ଥା ମଧ୍ୟ ନଥିଲା। ଏବେ ଆଜି ତାକୁ ଆମେ ଲୋକାର୍ପଣ କଲୁ। ରହିବାର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଭଳି କରାହେଇଛି, ସମସ୍ତ ବ୍ୟବସ୍ଥା ଦିଆହେଇଛି। ସିଟ୍ କୌଣସି ଫାଇଭ୍ ଷ୍ଟାର ହୋଟେଲ।
ରବି ଋତୁରେ ଧାନ ବିକ୍ରି ପାଇଁ ଜିଲ୍ଲାର 8090 ଜଣ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 1,88,950 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଜିଲ୍ଲାରେ ମୋଟ 24ଟି ପେକ୍ସ ଏବଂ 28ଟି ମଣ୍ଡି ମାଧ୍ୟମରେ 13ଟି ମିଲର୍ସ ଏସବୁ ଧାନ କ୍ରୟ କରିବା ନେଇ ଯୋଗାଣ ବିଭାଗ ସୂଚନା ଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଆରମ୍ଭ ହେଲା ରବି ଋତୁର ଧାନ କିଣା। କଣ୍ଟାମାଳ ସେବା ସମବାୟ ସମିତି ପରିସରରେ ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ ହୋଇଛି। ଉପଜିଲ୍ଲାପାଳ ବିନୟ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ବିଦ୍ୟୁତ ଆଘାତରେ ଯୁବକ ମୃତ। ଗାଁ ଭିତରେ କମ୍ ଉଚ୍ଚତାରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଯୁବକ କୃତିବାସ ବେହେରାଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ନୀଳଗିରି ଥାନା ବରହମପୁର ହାତୀକୋଟ ଗାଁରେ। ବାରମ୍ବାର ଅଭିଯୋଗ ପରେ 11 କେଭି ତାର ନ ହଟାଇବାରୁ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ହାତୀକୁଟ ବେହେରାସାହି ଆମ ଘର। 11 କେଭି ଆମ ଘର ପୁରା ରାସ୍ତା ଦେଇ ଯାଇଛି। ଆମେ ବାରମ୍ବାର କମ୍ପ୍ଲେନ୍ କଲୁ ଇଲେକ୍ଟ୍ରିକ୍ ଅଫିସରେ ଯେ ଲାଇନଟାକୁ ବାହାରେ ନିଆଯାଉ, କିନ୍ତୁ ଆମ କମ୍ପ୍ଲେନ୍ ନ ଶୁଣି ଆଜି ଲାଇନଟାକୁ ତାରଟା ତଳକୁ ହୁଳି ଯାଇଥିବାରୁ ସେଇ 11 କେଭିରେ ତାଙ୍କର ଡେଡ୍ ହେଇଯାଇଛି। ଆଜି ଆମେ ହସ୍ପିଟାଲ ନେଇକି ଆସିଛୁ, ଉଦଳାରେ ଅଛୁ।
ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ। ମୃତକଙ୍କ ମା ଓ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ସେଠି ସାହିରେ ଏହି ଘଟଣା ଅଘଟଣ ଘଟିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ୱଶୁର ଘର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାହାଳି ପଞ୍ଚାୟତରେ ଜଳକଷ୍ଟ। ମୁନ୍ଦେ ପାଣି ପାଇଁ ଯିବାକୁ ପଡୁଛି 1.5 କିଲୋମିଟର। ଡାହୁକା ନଦୀ ବାଲିରେ ଚୁଆ ଖୋଳି ଆଣୁଛନ୍ତି ପିଇବା ପାଣି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ଜିଲ୍ଲାପାଳଙ୍କୁ କହିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଗାଁର କୁନିପୁଅର ଭିଡିଓ ଭାଇରାଲ ପରେ ଚେତିଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁରେ ପହଞ୍ଚିଲେ ବିଭାଗୀୟ ଯନ୍ତ୍ରୀ। କହିଲେ ଗାଁରେ ଜଳ ସମସ୍ୟା ରହିବ ନାହିଁ। ପାଣି ପାଇପ୍ ପଡ଼ିଥିଲେ ମଧ୍ୟ ବୋରିଂରେ ପାଣି ନଥିବାରୁ ପାଣି ଆସୁନାହିଁ। ନୂତନ ବୋରିଂ ଖୋଳେଇ ପାଣି ଯୋଗାଇ ଦିଆଯିବ।
ଆମ ଗାଁରେ ପିଇବା ପାଣି ସୁବିଧା ନାହିଁ। ଆମେ ଏଇଠିକି ନଦୀ କି ଡାହୁକା ନଦୀ କି 1.5 କିଲୋମିଟର ଚାଲି ଚାଲିକି ଆସୁ। ଯାହା ଫଳରେ ଏଇ ପାଣି ପିଇବା ସକାଶେ ଆମର ବହୁତ ରୋଗ ହଉଛି। ନ ପିଇଲେ ମାନେ ଆଉ କିଛି ଆମର ବାଟ ନାହିଁ। ନିହାତି ରୋଗ ହଉ କି ଯାହା ହଉ, ଆମେ ଏଇଠୁ ନେଇକି ପାଣି ପିଉ।
ମୁଁ ଆଉ ଆମର ନୂଆଗାଁ ବିଡିଓ ଯାଇକି ଆମେ ଭିଜିଟ୍ କରିଥିଲୁ। ତାଙ୍କର ଯାହା ବି ପ୍ରୋବ୍ଲେମ ଥିଲା, ଆମେ ଇମିଡିଏଟଲି ତାର ଆକ୍ସନ ନେଇକି ତାକୁ ଇମିଡିଏଟଲି ସଲ୍ଭ କଲୁ। କୌଣସି ଏଠି ବି ରହିବନି, କେବଳ ଚାଳି ନୁହଁ। ଆମେ ସେଥିପାଇଁ ସତର୍କ ଅଛୁ। ସବୁଠି ଯାହାର ଯାହା ଦରକାର, ଗଭର୍ଣ୍ଣମେଣ୍ଟ ବି ପ୍ରସ୍ତୁତ ଅଛନ୍ତି, ଆମେ ବି ପ୍ରସ୍ତୁତ ଅଛୁ। ଯାହା ବି ଦରକାର ହବ ଯାହାର, ଆମେ ତାକୁ କରିବା ପାଇଁ।
ନ୍ୟାୟ ଦାବିରେ ନିଆଳି ତହସିଲ ସମ୍ମୁଖରେ ବୃଦ୍ଧାଙ୍କର ଧାରଣା। ଦୀର୍ଘ ଦିନ ଧରି ଜମିଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ନ ହେବାରୁ ପରିବାର ସହ ନିଆଳି ତହସିଲ ସାମ୍ନାରେ ଜଣେ ବୃଦ୍ଧା ଧାରଣା ଦେଇଛନ୍ତି। ସେପଟେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ ବୋଲି କହିଛନ୍ତି ତହସିଲଦାର।
ପିତୃ ସମ୍ପତ୍ତିରୁ ଅଧିକାର ପାଇବା। ନିଆଳି ତହସିଲଦାର ଅଫିସକୁ ଦୌଡ଼ି ଦୌଡ଼ି ମୁଁ ତହସିଲଦାର କିଛି କରୁନାହାନ୍ତି, ଶୁଣୁନାହାନ୍ତି ମୋ କଥା। ତେଣୁକରି ମୁଁ ଦୀର୍ଘ ଦିନ ପାଇଁ ଏଠି ମୋର ପ୍ରାପ୍ୟ ପାଇଁ ବସିଅଛି।
ପରିବାର ମଧ୍ୟରେ ଗୋଟେ ସିଭିଲ କେସ୍ ଚାଲିଛି। ତାଙ୍କର ହାଇକୋର୍ଟରେ କେସ୍ 7-8 ବର୍ଷ ହବ ଚାଲିଛି। ତା ଛଡା ତାଙ୍କର ଆଉ ଗୋଟେ କେସ୍ର ଅର୍ଡର ହେଇଥିଲା ସବ୍ କଲେକ୍ଟର ସାର୍ଙ୍କ ପାଖରୁ। ସେ ଅର୍ଡରର ବିପରୀତ ପରିବାର ମଧ୍ୟରେ ଆଉ ଜଣେ ଯାହା ବି ତାଙ୍କର ଝଗଡା ଅଛି, ତ ସେଇ ସିଭିଲ କେସ୍ଟି ଏବେ ବୋର୍ଡ ଅଫ ରେଭିନ୍ୟୁରେ ପେଣ୍ଡିଂ ଅଛି। କେସ୍ ଯେହେତୁ ହାଇକୋର୍ଟରେ ତଥା ବୋର୍ଡ ଅଫ ରେଭିନ୍ୟୁରେ ପେଣ୍ଡିଂ ଥିବାରୁ ବର୍ତ୍ତମାନ ସେ କେସ୍ର ଅର୍ଡର କରାଯାଇ ପାରୁନାହିଁ।
ଯାଜପୁର ଟ୍ରେଜେରୀ କାର୍ଯ୍ୟାଳୟରେ ବରିଷ୍ଠ ସହାୟକଙ୍କୁ କୋଷାଗାର ଅଧିକାରୀ ଆକ୍ରମଣ ଘଟଣାକୁ ନେଇ ପ୍ରତିବାଦ। ଦୀପ୍ତିମାନ ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କଳା ବ୍ୟାଚ୍ ପିନ୍ଧିଲେ ଉଦଳା ଟ୍ରେଜେରୀ କର୍ମଚାରୀ। 7 ଦିନ ଭିତରେ କୋଷାଧିକାରୀଙ୍କୁ କାର୍ଯ୍ୟରୁ ହଟାଇବା ପାଇଁ ଦାବି ହୋଇଛି।
ଅଫିସର ଶ୍ରୀ ଦୀପ୍ତିମାନ ପାତ୍ର, ଆମର ଜଣେ ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ଗାଳିଗୁଲଜ କରିବା ସହିତ, ଅସଦ୍ ବ୍ୟବହାର କରିବା ସହିତ ମାଡ଼ ମାରିଛି। ସେ ମାଡ଼ର ପ୍ରତିବାଦରେ 3 ତାରିଖରୁ 7 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଆମେ କଳାବ୍ୟାଚ୍ ପରିଧାନ କରିବୁ। ଆମର ସେଇ ଭିତରେ ମୁଖ୍ୟ ଦାବି ରହିଛି, ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର ଏବଂ ଗିରଫ କରାଯିବା ଦରକାର। ଯଦି ଏଇ ଭିତରେ ଯଦି 7 ଦିନ ଭିତରେ ଯଦି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଆଗାମୀ ବୈଠକରେ ନିଷ୍ପତ୍ତି ନେବୁ, ଆମେ କଲମଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆଜିଠୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ଏସ୍ଆଇଆର୍। ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ଏକ ବିଶାଳ ରାଲିର ଆୟୋଜନ କରିଛି। ସମସ୍ତ ଜନସାଧାରଣ ଏହି ଅଭିଯାନରେ ସକ୍ରିୟ ସହଯୋଗ କରିବା ସହିତ ବିଏଲ୍ଓମାନଙ୍କୁ ଆବଶ୍ୟକ ସୂଚନା ପ୍ରଦାନ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି।
ଅଞ୍ଚଳରେ ଆଜି ଆମେ ସୁଇପ୍ ଆକ୍ଟିଭିଟି ଜରିଆରେ ଆମେ ଲୋକକୁ ସଚେତନ କରିବାକୁ ଚାହୁଁଛୁ। ଜନସାଧାରଣ ଅନୁରୋଧ କରିବି ଯେ ଆମର ଯୋଉ ବିଏଲ ମାନେ ସବୁ ଘର ଘରକୁ ଯିବେ, ତାଙ୍କୁ ସହଯୋଗ କରିବେ, ଆମ ସଠିକ ଡାଟା ଦେବେ, ଯାହାଫଳରେ ଆମ ଭୋଟରଟି ଗୋଟେ ହେଲ୍ଦି ଭୋଟର ଭାବରେ ଗୋଟେ ପ୍ରିଣ୍ଟେଡ ହବ, ଯାହାକି ଆପଣଙ୍କର 6/9/26ରେ ଫାଇନାଲ ପବ୍ଲିକେସନ ହବ।